ଆମର ଦାବି ହେଉଛି ଆଜ୍ଞା ଯେ 5 ବର୍ଷ ଭିତରେ କମ୍ପାନୀ କାର୍ଯ୍ୟକ୍ଷମ ହେଇପାରିଲାନି କି କମ୍ପାନୀ ବି କିଛି ହେଇପାରିଲାନି। ଆମେ ଜମି ଦେଲୁ, ଆମ ପିଲାମାନେ ବି ବେକାର ବସିଲେ, 15 ବର୍ଷ ହେଲା ଅପେକ୍ଷା କରିକିନି ବସିଛନ୍ତି। ନା ଆମେ ଚାହୁଁଛୁ ସେ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଛି ସେଟା ଇଲିଗାଲ, ସେଟା ବି ଆମେ ଉଚ୍ଚ ନ୍ୟାୟାଳୟରେ ଆମର କେସ୍ ବି ଚାଲିଛି। ତେଣୁ ସେ ଜମି ଆମକୁ ପାଞ୍ଚ ଯେଉଁ ନିୟମ ଅଛି, 5 ବର୍ଷ ଭିତରେ ଆମ ଜମି ଆମକୁ ଫେରେଇ ଦିଆଯାଉ। ଶାଗ ମାଛ ରେଟ୍ରେ ଆଜ୍ଞା ସେମାନେ ଆମକୁ ଏମ୍ଓୟୁ କରିଛନ୍ତି ଯେ ଆମେ ଏନଗେଜମେଣ୍ଟ ଦେବୁ, ପଇସା ଆହୁରି ବଢ଼ିଲେ ଆମେ ମାର୍କେଟ ରେଟ୍ରେ ପଇସା ଦେବୁ। କିନ୍ତୁ ଏପର୍ଯ୍ୟନ୍ତ ଆମକୁ ପଇସା ଜମା ଦେଇନାହାନ୍ତି। ଆଉ ତେଣୁ ସେ ବି କମ୍ପାନୀ କିଛି ହେଇପାରିଲାନି। ତ ଚଞ୍ଚକତା କରିକିନି ଲ୍ୟାଣ୍ଡ ଆକ୍ୱିଜିସନ୍ ବି ହେଇନି, ତାକୁ ଚଞ୍ଚକତା ହେଇଛି ତା ଭିତରେ ବହୁତ। 5 ବର୍ଷ ଭିତରେ ଯେଉଁ ନିୟମ ଅଛି, 101 ତାର ଧାରା ଅଛି, ଆମ ଜମିଟା ଆମକୁ ବର୍ତ୍ତମାନ ଫେରେଇ ଦିଆଯାଉ। ଆମେ ତାପରେ ଚିନ୍ତା କରିବୁ କାହାକୁ ଜମି ଦେବୁ, କାହାକୁ ନାହିଁ।
ଲୋକଙ୍କୁ ଲୋଭ ପ୍ରଦର୍ଶନ କରି ଚାକିରି ଦେବୁ, ସେ ଇଲେକ୍ଟ୍ରିସିଟି ଦେବୁ, ଫ୍ରି ଦେବୁ, କଲେଜ ଦେବୁ, ଆଉ ସ୍ୱାସ୍ଥ୍ୟରେ ଫ୍ରି କରିବୁ, ଏ ପ୍ରକାର କରିକିନା ଆମକୁ ଲୋଭ ଦେଖେଇ 5-6 ଲକ୍ଷ ଟଙ୍କାରେ ଜମି ଏକରଟା ନେଇଗଲା। ତାପରେ ଜମି ନେଲା ପରେ ସେ ତାର ଜାଗାକୁ ନଷ୍ଟ ଫଷ୍ଟ କରିଦେଲା। ପିଲାଙ୍କ ପାଇଁ ଚାକିରି ହେଲାଣି। ତାପରେ ପିଲାମାନେ ବର୍ତ୍ତମାନ ବେକାର ହେଇ ବୁଲିଲେ, ଚାଷ ଜମି ଗଲା, ଲୋକ ଆଉ ଜୀବିକା ହରେଇଲେ, ଜୀବନ ଗଲା, ଜୀବିକା ବି ହରେଇଲେ। ଯାହାକୁ ନିର୍ଭର କରି ଚାଷ ଜମି ଚଳୁଥିଲେ, ସେ ଚାଷ ଜମି ତକ ବି ହାତରୁ ପଳେଇଗଲା। ବର୍ତ୍ତମାନ ପସ୍କୋ ଆସୁଛି ସାମିଲ ହେଇକିନି ଜିନ୍ଦଲ ସାଙ୍ଗରେ ଯେ ଆମେ କମ୍ପାନୀ କରିବୁ। ସେ ଆଗରୁ ସରକାର କେଉଁଠି ଶୋଇଥିଲେ ଏଇ ପରମିସନ୍ ଦେବା ପାଇଁ? ଆମେ ଆଜିକି 17 ବର୍ଷ ହେଇଗଲା, ଯେଉଁ ପ୍ରକାର ଅନ୍ତରେ କାନ୍ଦୁଛନ୍ତି ପ୍ରଜାମାନେ, ଲୋକ ଏଇ ଯେଉଁ ଲୁହ କେହି ପୋଛିବାକୁ ନାହାନ୍ତି। ବର୍ତ୍ତମାନ ସରକାର ଆସି ଲୋଭ ଶକ୍ତି ସରକାର ଆସି ଯେଉଁ ପ୍ରପୋଜାଲ ଦେଉଛନ୍ତି ଯେ କମ୍ପାନୀ ହେବ, ବର୍ତ୍ତମାନ ଲୋକ ରୁଗ୍ଣାଗ୍ରସ୍ତ ହେଇଗଲେଣି। ତାପରେ ଆମର ଗୋଟେ ରାସ୍ତା, ଗୋଟିଏ ପଞ୍ଚାୟତ ରାସ୍ତାରେ ଇଏ କମ୍ପାନୀ ବାଟେ ଗାଡ଼ି ଯିବା କଥା, ରାସ୍ତା ହେବା କଥା, କମ୍ପାନୀ ଯେଉଁ ଜାଗା ନେଇଛି ତାକୁ ନ ନେଇ ଆମର ଗୋଟେ ଟର୍ନିଂ ଭିତରେ ସିଧା ରାସ୍ତାକୁ ନ ନେଇ ସେ ଟର୍ନିଂ ନେଇକି ଆମ ଗାଁ ଭିତରେ ରାସ୍ତାକୁ ସେ ନେଉଛି। ସେ ପଞ୍ଚାୟତ ରାସ୍ତାରେ ଜାଗା ରାସ୍ତା ନେଉଛି, ଯେଉଁଠିକି ତିନି ଚାରିଟା କଲେଜ ନିର୍ଭର କରୁଛି, ଚାରି ପାଞ୍ଚଟା ପଞ୍ଚାୟତ ଲୋକ ବି ନିର୍ଭର କରୁଛି, ଚଳୁଛନ୍ତି। ତାପରେ ଏବେ ବି ରେଲୱେ ଯେଉଁ ରେଲୱେ ଗେଟ୍ ଗୋଟେ ପଡ଼ୁଛି ମଶାନା ଏନ୍ଏଚ୍ରୁ କ୍ରସ୍ କଲା ମାନେ ଆମ ଗାଁକୁ ଗୋଟେ ରେଲୱେ ଗେଟ୍ ପଡ଼ୁଛି। ଥରେ ଗେଟ୍ ପଡ଼ିଲେ ମିନିମମ୍ 40 ମିନିଟ୍ 45 ମିନିଟ୍ ସମୟ ନେଇଯାଉଛି। ଏନି ଟାଇମ୍ ଟ୍ରେନ୍ ଯିବା ଆସିବା ସବୁବେଳେ ଚାଲିଛି।
600 କୋଟି ଟଙ୍କା ଲାଭ କରିଛି। ଏଥିରେ ପ୍ରଥମତଃ ସରକାରଙ୍କର ଗୋଟେ କ୍ଷତି ହେଇଛି। ଦ୍ୱିତୀୟତଃ ଆମ ପୂର୍ବଜମାନେ ଏଇ ଜମିକୁ ରଖିଥିଲେ, ତାଙ୍କର ନାତି ଅଣନାତିମାନେ ଭୋଗ ଦଖଲ କରି ଚାଷବାସ କରିକି ଖାଇବ। କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ଚାଷ ଜମି ତ ପଳେଇଲା, ଲୋକମାନେ କରିବେ କ'ଣ? ବର୍ତ୍ତମାନ ଆମ ପୂର୍ବ ପିଢ଼ି କ'ଣ କରିବେ? ଏ ଯେଉଁ ଶିଳ୍ପ ଆସୁଛି ତାର କୌଣସି ସ୍ଥାୟିତ୍ୱ ନାହିଁ। ଆଜି ଅଛି ତାଙ୍କର, କାଲି ସକାଳେ ବୁଡ଼େଇକି ପଳେଇ ଯାଉଛନ୍ତି। ସେ ଇନ୍ସୁରାନ୍ସ କମ୍ପାନୀ ଠାରୁ କ୍ଲେମ୍ ପାଇଯାଉଛନ୍ତି। ଆମ ଗରିବ ଲୋକମାନେ ପାଉଛୁ କ'ଣ? ଏଣୁ ଗରିବ ଲୋକମାନଙ୍କର ଦୁଃଖ ଆଜି ଏ ପ୍ରେସ୍ ବାଲା କିଭଳି ପ୍ରଶାସନ ପାଖରେ ଜଣେଇବେ, ଆମର ଦିଲ୍ଲୀ ଦରବାରରେ ଜଣେଇବେ, ଏଇଟା ମୁଁ ସମସ୍ତଙ୍କୁ ନିବେଦନ କରୁଛି କି ଆମର ଯେଉଁ ଜଙ୍ଗଲ ଜମି ସବୁ ଏଠି, ଏ ଜମିକୁ ବର୍ତ୍ତମାନ ଯେଉଁ ଜାଗା ତାକୁ ହାତୀମାନଙ୍କର ରହଣୀ ସ୍ଥଳୀ ବୋଲି ସରକାର ଡିଏଫ୍ଓ ଡିକ୍ଲାରେସନ ଦେଇଛନ୍ତି, ତାର ମଧ୍ୟ ପ୍ରମାଣ ବି ଅଛି। କିନ୍ତୁ ସେ ଜାଗାକୁ ବର୍ତ୍ତମାନ ଶିଳ୍ପ ସ୍ଥାପନ କରିବ, ପୁଣି ଯେଉଁଟା ପ୍ରଦୂଷିତ ଶିଳ୍ପ। ଠିକ୍ ଅଛି, ଆମେ ଯଦି ଭଲ ଶିଳ୍ପ ଯେଉଁଟା ଗ୍ରୀନ୍ ଶିଳ୍ପ କହୁଛନ୍ତି ତାକୁ କଲେ ଆମ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, କୌଣସି ରୋଗ ବ୍ୟାଧି ଆସିବ ନାହିଁ, ତାକୁ ଆମେ ସ୍ୱାଗତ କରିବୁ। କିନ୍ତୁ ଏ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ହେଲେ ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ଆସିବ, ସେ ଲୋକଙ୍କର କ୍ଷୟକ୍ଷତି କରେଇବ, ଏଥିରେ କୌଣସି ମାତ୍ର ସନ୍ଦେହ ନାହିଁ। ଏଣୁ ଆମର ବାର୍ତ୍ତାକୁ ତଥା ଗରିବ ଲୋକଙ୍କର ବାର୍ତ୍ତାକୁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି, ଏ ବାର୍ତ୍ତା ଯେମିତି ଦିଲ୍ଲୀ ଦରବାର ରହୁ।